ତୁ ହଉଛୁ ମୋର କନ୍ୟା ରତ୍ନହାର। ହଁ, ତୁ ହଉଛୁ ଏ ଘରର ମଉଡମଣି। ଆରେ ମା, ହସିଦେ, ହସିଦେ ଧନ, ହସିଦେ କହୁଛି ପରା, ହସିଦେ, ହସିଦେ।
ସୁନ୍ଦର, ଅତି ସୁନ୍ଦର।
କାହିଁକି କରିବି? ମୁଁ ତ ତମକୁ ପ୍ରଶଂସା କରୁଛି, ମାନେ ଅତି ପ୍ରଶଂସା। ଆସିଛି, ଆସିଛି ସ୍ୱପ୍ନ ଦେବୀ, ଦର୍ଶନ କରିବି ମହାରାଣୀଙ୍କ କନ୍ୟା ସୁନ୍ଦରୀ ସ୍ୱପ୍ନ।
ବିକର୍ତ୍ତନ, ତମେ କଣ କହିବାକୁ ଚାହଁ? କଣ ତମେ କହିବାକୁ ଚାହୁଁଛ?
ନାଇଁ, ମାନେ କଥାଟା କଣ କି ମହାରାଣୀ, ଆପଣ ତ ରାଗି ଯାଉଛନ୍ତି। ମୁଁ କଣ କହୁଥିଲି କି ମହାରାଣୀ,
କଣ କହିବାକୁ ଚାହୁଁଥିଲ କହୁନ, ସେଟା ଖୋଲିକି କୁହ।
ମାନେ ଆପଣ ଯାହାକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନଟା ସବୁଦିନ ପାଇଁ ଅନ୍ଧାର ହେଇଯିବ। ମାନେ ଅନ୍ଧକାରରେ ବୁଡ଼ି ରହି ଆପଣ ସୂର୍ଯ୍ୟର ଧରା ରୂପ ଭୁଲି ଯାଉଛନ୍ତି।
ଭୁଷିବା ପାଇଁ ଆସିଛି
କଣ କହିବାକୁ ଚାହୁଁଛୁ?
କୁକୁର। ଯେତିକିରେ ମଣିଷ ସେତିକିରେ ରୁହ।
ଆଚ୍ଛା,
ଚାକର ହୋଇ ମାଲିକ ହବାକୁ ଚେଷ୍ଟା କଲେ ଠକି ଯିବୁ ମୂର୍ଖ। ହଁ ହଁ, ଠକି।
ଦେଖୁଛନ୍ତି, ଦେଖୁଛନ୍ତି ତ ମହାରାଣୀ, ତୁମରି ସମ୍ମୁଖରେ, ତୁମରି ସମ୍ମୁଖରେ କିପରି ତୁମରି କନ୍ୟାଟା କହିଗଲା, ମୋ ଧର୍ମ ଗଡ଼ର ଗୋଟାଏ ପାର ପୋଲା କୁକୁର, ଅଇଁଠା ପତ୍ର ଚଟା ଜାରଜ କୁକୁର। ମହାରାଣୀ,
ମୋ କନ୍ୟା ଯାହା କହିଛି ସିଏ ପୁରା ଠିକ କହିଛି।
ମହାରାଣୀ,
ତୁ ହଉଛି ଘରେ ଗୋଟେ କୁକୁର। ଶୁଣ ବିକର୍ତ୍ତନ, ସେ ହଉଛି ମୋ କନ୍ୟା ସ୍ୱପ୍ନା।
ନାଇଁ ମହାରାଣୀ, ତୁମେ ମଧ୍ୟ ଭୁଲି ଯାଉଛ, ତୁମେ କାହାର ପାଦଘାତକୁ ସହ୍ୟ କରିପାର, କିନ୍ତୁ ମୋ ନୁହେଁ ମହାରାଣୀ, କାହିଁକି ନା ମୋ ମଣିଷ ନୁହେଁ। ବେଇମାନ ବିକର୍ତ୍ତା।
ଶୁଣ ବିକର୍ତ୍ତନ, ତୋତେ ମଧ୍ୟ ସହ୍ୟ କରିବାକୁ ବାଧ୍ୟ, କାହିଁକି ନା ସେ ହଉଛି ମୋ ଗର୍ଭରୁ ଜନ୍ମ, ସେ ମୋ କନ୍ୟା ସ୍ୱପ୍ନା।
ନାଇଁ ନାଇଁ ମହାରାଣୀ, ଏହା ସମ୍ପୂର୍ଣ୍ଣ ମିଥ୍ୟା। କଣ କହିଲ? ସେଟା ତୁମ ଗର୍ଭର କନ୍ୟା ସ୍ୱପ୍ନା?
ହଁ, ସେ ମୋ ଗର୍ଭରୁ ଜନ୍ମ।
ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ମାନେ ମାନେ
ସେଟା ତୁମ ଗର୍ଭର ଜନ୍ମ ନୁହେଁ, ସେଟା ଗୋଟେ ବାର ପୁଲି, ସେଟା ଗୋଟେ ବେଶ୍ୟା, ସେଟା ଗୋଟେ ବାରନ୍ତନା, ରାସ୍ତା କଡ଼ ଉଠାଇ ଆଣିଥିବା ଗୋଟାଏ ଜାରଜ କନ୍ୟା। କଣ ଭାବିଛ ମହାରାଣୀ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି ବିକର୍ତ୍ତନ। ତୁ ଯେତିକିର ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର।
ମହାରାଣୀ,
ତୋ ହଉଛି ମୋ ଅଇଁଠାଖିଆ ପାଦ ଚଟା କୁକୁର। ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, କାହିଁକି ଜାଣୁ? କାହିଁକି ନା ସେ ହଉଛି ମୋ କନ୍ୟା ସ୍ୱପ୍ନା।
ମହାରାଣୀ,
ଏ ସ୍ୱପ୍ନା ଦେଶର କନ୍ୟା ସ୍ୱପ୍ନା, ମୋ କନ୍ୟା ସ୍ୱପ୍ନା ରାଣୀ।
ମହାରାଣୀ।
ଛେଦ ପକାଇ। ସେଥିପାଇଁ ସର୍ପେ କୁହନ୍ତି ମୁଁ ମଣିଷ ନୁହେଁ।